ନମସ୍କାର, ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବେସରର ରେସିପି ନେଇକି ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ବେସର ହେଉଛି ଗୋଟେ। ଆଉ ଏ ବେସର ପ୍ରସ୍ତୁତ କରିବା ଅତି ସହଜ। ଆପଣ ପୂଜା ପର୍ବ ଦିନରେ ଅରୁଆ ଅନ୍ନ ବା ଘିଅ ଅନ୍ନ ସହିତ ଏମିତି ବେସର ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଶାନ୍ତି ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେସିପିକୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ, ବେସର ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ବେସର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ମୁଁ ଏଠି କିଛି ପୋଟଳ କାଟିକି ନେଇଛି, କିଛି ମୂଳା, କିଛି ଝୁଡ଼ଙ୍ଗ, ଅଳ୍ପ କିଛି ସାରୁ, କିଛି କନ୍ଦମୂଳ ଆଉ କିଛି ବୋଇତି କଖାରୁ ବା ବୋଇତାଳୁ। ଗୋଟେ ଛୋଟ କଦଳୀକୁ ମୁଁ ଏଠି ହଳଦୀ ପାଣିରେ ବତୁରେଇକି ରଖିଛି। ହାଫ୍ କପ୍ କଳା ଚଣାକୁ 12 ଘଣ୍ଟା ପାଇଁ ବତୁରେଇକି ତାପରେ ନେଇଛି ଆଉ ଫାଳେ ନଡ଼ିଆ କୋରା ନେଇଛି। ଏହା ସହିତ ଆପଣ ଆଉ କିଛି ମାଟି ଆଳୁ ଆଉ କାଙ୍କଡ଼ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମସଲା ବନାଇବା ପାଇଁ ମୁଁ 10-12ଟା ଗୋଲମରିଚ, 2ଟା ଛୋଟ ଚାମଚ ବା 2 ଟି ସ୍ପୁନ୍ କଳା ସୋରିଷ, ଗୋଟେ ଛୋଟ ଚାମଚ ଜିରା, 1 ଇଞ୍ଚର ଅଦାକୁ କାଟିକି ନେଇଛି ଆଉ ଗୋଟେ ବଡ଼ ଚାମଚ ମୁଁ ପାନମହୁରି ନେଇଛି। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଆଡ଼୍ କରିକି ଗୋଟେ ପେଷ୍ଟ ପ୍ରିପେୟାର କରିବା। ପେଷ୍ଟଟାକୁ ଏକଦମ ଫାଇନ୍ କରିବାନି, ଟିକେ ଦରଦରା ରଖିକି ଆମେ ପେଷ୍ଟ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରି ନେଇଛି। ମସଲାଟା ଆମର ଟିକେ ଦରଦରା ଅଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ପ୍ରଥମେ ମୁଁ କଳା ଚଣା ଦେଇଦେଉଛି। ତା ଉପରେ ବାକି ସବୁ ପନିପରିବାକୁ ଆମେ ଆଡ଼୍ କରିଦେବା। ଏବେ ପନିପରିବାକୁ ଜଷ୍ଟ ମୁଁ ଏମିତି ଉପରୁ ଉପରୁ ଟିକେ ହାଲକା ଗୋଳେଇ ଦେଉଛି। ଆମର ଏଇ ଯେଉଁ କଳା ଚଣାଟା ଦେଇଛେ, ଏଇଟାକୁ ପୁରାପୁରି ତଳେ ହିଁ ଦେବେ, କାହିଁକିନା କଳା ଚଣା ନହେଲେ ସିଝିବନି। ଏ ପରିବାରେ ଆପଣ ଆଳୁ, ବାଇଗଣ ଆଉ ଟମାଟୋ ୟୁଜ୍ କରିବେନି। ପୁରୀ ଜଗନ୍ନାଥ ମନ୍ଦିରରେ ଆଳୁ, ବାଇଗଣ, ଟମାଟୋ ଏସବୁ ପରିବା ୟୁଜ୍ ହୁଏନି। ପରିବା ସବୁ ଦେଲା ପରେ ଏବେ ତା ଉପରେ ଆମେ ସୋରିଷ ମସଲାକୁ ଦେବା। ଏବେ ଦରକାର ଅନୁଯାୟୀ ଲୁଣ ଆଡ଼୍ କରିବା। ମୁଁ ଏଠି ସି ସଲ୍ଟ ବା ଯେଉଁଟାକୁ ଆମର ବଗଡ଼ା ଲୁଣ କୁହାଯାଏ, ସେଇଟା ପକେଇଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, ଜଷ୍ଟ ଗୋଟେ ପିଞ୍ଚ ହେଙ୍ଗୁକୁ ମୁଁ 10-15 ମିନିଟ୍ ଆଗରୁ ପାଣିରେ ବତୁରେଇକି ରଖିଥିଲି, ସେଟାକୁ ଏଥିରେ ଆଡ଼୍ କରିଦେଉଛି। ଏଇଟା ନିହାତି ଜରୁରୀ। ତାପରେ ଏଥିରେ ନଡ଼ିଆ କୋରା ଆଡ଼୍ କରୁଛି। ତାପରେ ଏଠି ଜଷ୍ଟ ଗୋଟେ ଚାମଚ ମୁଁ ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ଅଛି, ଗୁଣ୍ଡ ଗୁଡ଼ ବି ୟୁଜ୍ କରନ୍ତୁ। ତାକୁ ଆମେ ଏଥିରେ ଆଡ଼୍ କରିବା। ତାପରେ ଏଥିରେ 1.5 କପ୍ ପାଣି ଦେଇଦେବା। ୟାକୁ ଆମେ ଆଉ କିଛି ବି ଗୋଳା ଗୋଳି କରିବାନି, ସେମିତି ହିଁ କୁକ୍ କରିବା। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଅଛି, ତାହେଲେ ୟାକୁ ମାଟି ହାଣ୍ଡିରେ ବି ଆପଣ ବନେଇ ପାରିବେ। ୟା ଉପରେ ମୁଁ ଏବେ କିଛି ଭଜା ବଡ଼ି ପକାଇ ଦେଉଛି। ଆକ୍ଚୁଆଲି ମନ୍ଦିରରେ ଆମର ନାଡ଼ି ବଡ଼ି ୟୁଜ୍ ହୁଏ, ମୋ ପାଖରେ ନାହିଁ ବୋଲିକା ମୁଁ ବଡ଼ି ପକାଇଛି। ଆପଣ ନାଡ଼ି ବଡ଼ି ବି ୟୁଜ୍ କରିପାରିବେ। ଏବେ ଆମେ ୟାକୁ କଭର୍ ବନ୍ଦ କରିଦେବା ଆଉ 2-3 ମିନିଟ୍ ପାଇଁକି ହାଇ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ପରେ ମୁଁ ଓପନ୍ କରୁଛି। ଦେଖନ୍ତୁ, ସାଇଡ଼ରୁ ଆମର ପାଣି ଟିକେ ଟିକେ ଫୁଟିଲାଣି ଦିଶୁଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏହାକୁ କଭର୍ କରିକି ଆଉ 10 ମିନିଟ୍ ପାଇଁକି ଆମେ କୁକ୍ କରିବା। 10 ମିନିଟ୍ ହେଇଯାଇଛି, ମୁଁ ଏବେ କଭର୍ ଓପନ୍ କରୁଛି। ଦେଖନ୍ତୁ, ପାଣି ବି ଏବେ କାଫି ସାରା ଅଛି ଆଉ ପରିବା ବି ଆମର ଅଧା ଅଧା ସିଝି ଯାଇଛି। ଆଉ ପୁରା କମ୍ପ୍ଲିଟ୍ ସିଝିବା ପାଇଁକି ଆମେ ୟାକୁ ଆଉ ଥରେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁକି କୁକ୍ କରିବା। ତାକୁ ମଝିରେ ଆଉ ଗୋଳା ଗୋଳି କରିବା କିଛି ବି ଦରକାର ନାହିଁ। 10 ମିନିଟ୍ ହେଇଯାଇଛି, ଆମେ ଏବେ କଭର୍ ଓପନ୍ କରିବା। ଏବେ ଦେଖନ୍ତୁ, ଆମର ପରିବା ସବୁ ବହୁତ ଭଲସେ ସିଝି ଯାଇଛି। ତାକୁ ଏବେ ଟିକେ ଭଲସେ ଗୋଳେଇ ଦେବା। ତାକୁ ବେଶୀ କେଞ୍ଚା କେଞ୍ଚି କରିକି ପରିବାକୁ ସବୁ ମିକ୍ସ କରିଦେବେନି, କାହିଁକିନା ଏଥିରେ ପରିବା ସିଝିଥାଏ କିନ୍ତୁ ଗୋଟା ଗୋଟା ଥାଏ। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି, କାହିଁକିନା ଏଇଟା ବହୁତ ଶୁଖିଲା ଅଛି। ଏବେ ଜଷ୍ଟ ଆଉ 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ବେସର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟା ପାଇଁ ଛୁଙ୍କ ପ୍ରିପେୟାର କରିବା। ତ ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଉଛି।
ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ 3 ଚାମଚ ଘିଅ ପକାଇ ଦେଉଛି। ଘିଅଟା ଆମର ଭଲସେ ଗରମ ହେଲା ପରେ ଆମେ ଏଠି 1/4 ଚାମଚ କଳା ସୋରିଷ, 1/4 ଚାମଚ ଜିରା ଆଉ 1/4 ଚାମଚ ପାନମହୁରି ନେଇଛେ, ତାକୁ ଏଥିରେ ଆଡ଼୍ କରିବା ଆଉ ୟାକୁ ଭଲସେ ଫୁଟିବା ପାଇଁକି ଦେବା। ତ ଦେଖନ୍ତୁ, ଛୁଙ୍କଟା ଆମର ଏବେ ବହୁତ ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ ତାକୁ ବେସର ଉପରେ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ ବନ୍ଦ କରିକି 5 ମିନିଟ୍ ପାଇଁକି ରଖିଦେବା। 5 ମିନିଟ୍ ପରେ ଆମେ ୟାକୁ ଗରମ ଗରମ ସର୍ଭ କରିବା।